ପାକିସ୍ତାନକୁ ଆଉ ଏକ କଡ଼ା ବାର୍ତ୍ତା ଦେଇଛନ୍ତି ପିଏମ୍ ମୋଦି। ପାଣି ଓ ରକ୍ତ ଏକା ସାଙ୍ଗରେ ବହିବ ନାହିଁ କହିଛନ୍ତି ପ୍ରଧାନମନ୍ତ୍ରୀ। ସିନ୍ଧୁ ପାଣି କଥା ଭୁଲି ଯାଉ ପାକିସ୍ତାନ। ଦେଶବାସୀ ସିନ୍ଧୁ ଚୁକ୍ତି ବିଷୟରେ ଜାଣିପାରିଲେଣି। ସିନ୍ଧୁ ଜଳ ଚୁକ୍ତି ଏକତରଫା ଥିଲା। ସିନ୍ଧୁ ଚୁକ୍ତି ପାଇଁ ଶତ୍ରୁ ଦେଶକୁ ପାଣି ଯାଉଥିଲା। ଏହା ଉପରେ କେବଳ ଭାରତ ଚାଷୀଙ୍କର ହକ୍ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ହିତ ପାଇଁ ସିନ୍ଧୁ ଚୁକ୍ତି ଠିକ୍ ନଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେଉଁ ପାକିସ୍ତାନ ସିନ୍ଧୁ ଜଳ କଥା ଭାବୁଛି, ସେ ଭୁଲି ଯାଉ, ସେ ଭୁଲି ଯାଉ କି ତାକୁ ସିନ୍ଧୁ ଜଳ ଚୁକ୍ତି ବା ସିନ୍ଧୁ ଜଳ ମିଳିବ ବୋଲି। ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛନ୍ତି ପିଏମ୍ ମୋଦି। ପାଣି ଓ ରକ୍ତ ଏକା ସଙ୍ଗରେ ବହିବ ନାହିଁ, ସିନ୍ଧୁ ପାଣି କଥା ଭୁଲି ଯାଉ ପାକିସ୍ତାନ ବୋଲି କହିଛନ୍ତି। ଯେଉଁଭଳି ଭାବରେ ପହଲଗାମ ଘଟଣା ପରେ ଅପରେସନ ସିନ୍ଦୁର ଏବଂ ତାପରେ ଯେଉଁଭଳି ଭାବରେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ବା ଏବେନ୍ସରେ ରଖାଯାଇଛି, ସେ ନେଇ ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି।
पानी के बिना प्यासी है। भारत ने तय कर लिया है, खून और पानी एक साथ नहीं बहेंगे। अब देशवासियों को भली भांति पता चला है कि सिंधु का समझौता कितना अन्यायपूर्ण है, कितना एक तरफा है। भारत से निकलती नदियों का पानी दुश्मनों के खेत को सींच रहा है और मेरे देश के किसान, मेरे देश की धरती पानी के बिना प्यासी है। ये ऐसा समझौता था जिसने पिछले 7 दशक से मेरे देश के किसानों का अकल्पनीय नुकसान किया है। अब हिंदुस्तान के हक का जो पानी है उस पर अधिकार सिर्फ और सिर्फ हिंदुस्तान का है, हिंदुस्तान के किसानों का है। भारत कतई सिंधु समझौते को, उस स्वरूप को दशकों तक सहा है, उस स्वरूप को आगे नहीं सहा जाएगा। किसान हित में, राष्ट्र हित में ये समझौता हमें मंजूर नहीं है।